ସୁନ୍ଦରଗଡ଼, ରାଉରକେଲା ଓ କେନ୍ଦୁଝରରେ ବିଭିନ୍ନ ବିସ୍ଫୋରକ ଗୋଦାମରେ ସାମଗ୍ରୀ ମହଜୁଦ ନେଇ ପୋଲିସର ଯାଞ୍ଚ। ରାଉରକେଲା ବାଲୁଘାଟରେ ମିଳିଲା ଦୁଇ ଟ୍ରକରୁ 450 ପେଟି ବିସ୍ଫୋରକ। ସେପଟେ ବଡ଼ଗାଁର ବିସ୍ଫୋରକ ଗୋଦାମ ମାଲିକ ଏବଂ ଟ୍ରକ୍ ଡ୍ରାଇଭର ଗିରଫ। ପ୍ରଚଣ୍ଡ ଖରାରେ ସିଝୁଛି ସାରା ରାଜ୍ୟ। ରାଜଧାନୀରେ 2:30 ସୁଦ୍ଧା 37 ଡିଗ୍ରୀ ଟପିଲା ପାରଦ। ଝାରସୁଗୁଡ଼ା ଏବଂ ସମ୍ବଲପୁରରେ ସର୍ବାଧିକ 38.6। ଆର୍ଦ୍ରତା ଅଧିକ ଥିବାରୁ ଅନୁଭୂତ ହେଉଛି ଅସହ୍ୟ ଗୁଳୁଗୁଳି। ଦେଶରେ ମାଡ଼ି ମାଡ଼ି ଚାଲିଛି କରୋନା। ଆଜି ସୁଦ୍ଧା 4000 ଟପିଲା ପଜିଟିଭ୍ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 65ଟି ନୂଆ ମାମଲା। ଗୁଜରାଟ, କର୍ଣ୍ଣାଟକ, ତାମିଲନାଡୁ, ପଶ୍ଚିମବଙ୍ଗରେ ଉପରମୁହାଁ ସଂକ୍ରମଣ। କେରଳରେ ସର୍ବାଧିକ 1416 ପଜିଟିଭ୍। ପୁଣି ବଦଳିଲା ପ୍ରାଥମିକ ଶିକ୍ଷକଙ୍କର ବଦଳି କ୍ୟାଲେଣ୍ଡର। ଜିଲ୍ଲା ଭିତରେ ଏବଂ ଜିଲ୍ଲା ବାହାରକୁ ବଦଳି ପାଇଁ ଆବେଦନ ଅନୁମତି। ଜୁନ୍ 6 ତାରିଖ ଭିତରେ ପୋର୍ଟାଲ ଜରିଆରେ ଆବେଦନ। ଜୁନ୍ 9ରୁ 16 ଭିତରେ ହେବ ଭେରିଫିକେସନ। ପାଇଖାନା ଟାଙ୍କିରୁ କାମ କରିବା ବେଳେ ଚାରି ଜଣଙ୍କର ମୃତ୍ୟୁ। ନବରଙ୍ଗପୁର ନନ୍ଦାହାଣ୍ଡି ବ୍ଲକ ପଡାଲଗୁଡ଼ା ଗାଁରେ ଅଭାବନୀୟ ଘଟଣା। ଶ୍ରମିକଙ୍କୁ ଉଦ୍ଧାର କରି ମେଡିକାଲ ପଠାଇଥିଲା ଅଗ୍ନିଶମ ବାହିନୀ। ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ଭାରତର ଅପରେସନ ସିନ୍ଦୁର ଭୟାବହତା ସମ୍ପର୍କରେ ଶେଷରେ ସତ ମାନିଲା ପାକିସ୍ତାନ। ଅପରେସନ ସିନ୍ଦୁରେ ଭାରତ ଦ୍ୱାରା 11 ନୁହେଁ 19ଟି ସ୍ଥାନକୁ କରାଯାଇଥିଲା ଟାର୍ଗେଟ। ପାକିସ୍ତାନୀ ସରକାରୀ ଡକୁମେଣ୍ଟରୁ ସାମ୍ନାକୁ ଆସିଲା ଆକ୍ରମଣର ତଥ୍ୟ। ଅଭିନେତା କମଲ ହାସନଙ୍କୁ କର୍ଣ୍ଣାଟକ ହାଇକୋର୍ଟଙ୍କ ଭର୍ତ୍ସନା। କନ୍ନଡ଼ ଭାଷା ସମ୍ପର୍କିତ ବିବାଦୀୟ ବୟାନ ନେଇ ପଚାରିଲେ, ଆପଣ କଣ ଐତିହାସିକ ନା ଭାଷାବିତ୍? କମଲଙ୍କର ଆଗାମୀ ଫିଲ୍ମ କର୍ଣ୍ଣାଟକରେ ରିଲିଜ ନ କରିବାକୁ ହୋଇଥିଲା ଦାବି। ବିରୋଧ କରି କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ କମଲ।